ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ ମାଛରେ ଲୁଣ, ହଳଦୀ ସବୁ ଗୋଳେଇକି ରଖୁଛି। ୟାର ରେସିପି ମୁଁ ଆଜି ଗୋଟେ ମାଛ ତରକାରୀ କରିବି, ସେଟା ନିହାତି ଭାବରେ ମୁଁ ଆଜି ହିଁ ଆପଣମାନଙ୍କୁ ଶିଖେଇବି। ତ ସକାଳୁ ଉଠିକିରି ମୋର ମାଛ ଆଜି ଆସିଯାଇଛି, ତ ସେଥିପାଇଁ ମୁଁ ଟିକେ ଧୁଆଧୁଇ କରିକି ତାକୁ ସବୁ ରେଡ଼ି କରିଦେଇଛି ଲୁଣ ହଳଦୀ ଗୋଳେଇକିରି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ଦେଖେଇବି, ସେଟା ହେଉଛି ତୁଳସୀର ଗୋଟେ ହନି। ଏଇଟା ହେଉଛି ନ୍ୟୁଟ୍ରି ଡିଭାଇନ୍ର ଗୋଟେ ମହୁ, ଯେଉଁଟାକୁ ଆମେ ହନି ବୋଲି କୁହନ୍ତି। ତ ଏଇଟା ମୁଁ ତୁଳସୀ ଫ୍ଲେଭରର ଗୋଟେ ଆଣିଛି। ତ ଦେଖନ୍ତୁ କେତେ ପ୍ୟାକେଜିଂ କେତେ ସୁନ୍ଦର ହେଇଛି, କେମିତି ବନ୍ଧା ହେଇଥିଲା। ଏଇଟା ମୁଁ ଖୋଲିଲି ଏବିକା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ନର୍ମାଲ୍ ଆପଣ ଗୋଟେ ମହୁ ଆଣିଲେ ତା ଦେହରେ ଏମିତି ଗୋଟେ ସ୍ପୁନ୍ ଭଳିଆ ହେଇଛି, ଯେଉଁଟାକୁ ଏଟାକୁ କ'ଣ କୁହନ୍ତି ତ ମୁଁ ଜାଣିନି, ବଟ୍ କାଠର ଗୋଟେ ୱାନ୍ ଟାଇପ୍ ଅଫ୍। ଏଇଟାକୁ ଆମେ ଦେଖିଛେ ବହୁତ, ମୁଁ ମୁଭିରେ ଦେଖିଛି, ଆଡ଼ଭର୍ଟାଇଜମେଣ୍ଟରେ ବି ଦେଖିଛି, ଏମିତି ମହୁ କୁ ଏଇଥିରେ ସେମାନେ କାଢ଼ନ୍ତି, କିନ୍ତୁ ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି। ବଟ୍ ଏଇଟା ବହୁତ ହି ମୋତେ ବଢ଼ିଆ ଲାଗିଲା, ଯାହା ହଉ ମୋ ପାଖରେ ଗୋଟେ ଏମିତି ଆଭେଲେବୁଲ୍ ହେଇଗଲା। କିନ୍ତୁ ଆପଣ ଯେତେବେଳେ ବି ନ୍ୟୁଟ୍ରି ଡିଭାଇନ୍ର ଏମିତି ଗୋଟେ ମହୁ ଆଣିବେ, କିଣିବେ, ତ ସେ ଏମିତି ଆପଣଙ୍କୁ ପୁରା ପ୍ୟାକେଜିଂ କରିକି ଦେଉଛନ୍ତି। ଏଠି ମୁଁ କିଛି ଉଷୁମ ପାଣିରେ ସକାଳୁ ମହୁ କିଛି ଗୋଳେଇ ଦେଇଛି। ଦେଖନ୍ତୁ, ମୋ ପାଣିରେ ମହୁଟା ମେଲ୍ଟ ହେଉନି। ବହୁତ ହି ଭଲ ମହୁ ତୁଳସୀ ଫ୍ଲେଭରର ଆସୁଛି। ତ ଆପଣ ଗରମ ପାଣିରେ ବି ନେଇକି ପିଇପାରିବେ, ୱେଟ୍ ଲସ୍ ପାଇଁ ବହୁତ ଭଲ। ମୁଁ ବ୍ରେଡ଼୍ରେ ବି ଏଇ ମହୁଟିକୁ ଲଗେଇକିରି ତୁଳସୀର ମୁଁ ଏଇଟା ଖାଉଛି। ଏଇ ତୁଳସୀ ବାଲା ମହୁରେ ଆମକୁ ମିଳୁଛି vitamins, minerals, fatty acids, antioxidant etcetera। ଆଉ ଏଇଟା ବିଭିନ୍ନ ପ୍ରକାରର ଆମକୁ ଡିଜିଜ୍ରୁ ବି, ହେମୋଗ୍ଲୋବିନ୍ ଅଭାବରୁ, ଆନିମିଆ ହେବନି, କ୍ୟାନ୍ସର ଆଉ ସ୍କିନ୍ ରିଲେଟେଡ଼୍ ଇସ୍ୟୁଜ୍ରୁ ବି ଆମକୁ ରକ୍ଷା କରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ପ୍ରଡ଼କ୍ଟଟି କିଣିବାକୁ, ତାହେଲେ ମୁଁ ୟାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଆରାମରେ ଚାହିଁଲେ ଆଣିକି ଆପଣଙ୍କ ଘରେ ଆପଣ ପିଲାମାନଙ୍କୁ ଥଣ୍ଡା ଛାଡ଼ିବା ପାଇଁ ବି ଏ ମହୁଟିକୁ ୟୁଜ୍ କରିପାରିବେ। ତା ସହ ମୁଁ ଦେଇଥିବା ଲିଙ୍କରୁ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ଗୋଟେ ନୂଆ ଫ୍ୟାନ୍ ଆସିଛି।
ଗୋଟେ ଫ୍ୟାନ୍କୁ ଫିଟିଂ 250 ଟଙ୍କା।
ତମେ ନେବ?
ହଁ, ଦବୁ ମଧ୍ୟ।
ହଉ, 250 ଟଙ୍କା ନେବେ କହୁଛନ୍ତି ଫିଟିଂ କରିବାକୁ।
ଫ୍ଲିପକାର୍ଟ ବାଲା ଆସିଲେ 250 ଟଙ୍କା ନେଇଥାନ୍ତା ଆଉ।
ହଉ, ଆଉ ନବ। ଆଉ ଅଧା ଲାଗିଯାଇଛି। କ'ଣ କହିଲୁ? ହଁ, ବ୍ୟାଙ୍କରେ 250 ଟଙ୍କା ନେବେ, ହେଲେ 500 ଟଙ୍କାର ଏମିତି ଲୋ ତମର ରେଞ୍ଜ।
ତମେ ଫ୍ଲିପକାର୍ଟକୁ ଦେଇଥାନ୍ତ, ମତେ ଦବ, କ'ଣ ଅସୁବିଧା ହେଇଗଲା? ଦିଟା ଫ୍ୟାନ୍କୁ 500 ଟଙ୍କା ହେଲାଣି ଆସି। ହଁ, 500 ଟଙ୍କା କୋଉଠୁ ଆସେ?
ବାକି ଖାତାରେ ଲେଖିଦିଅ, ଆମେ ଗରିବ ଲୋକ ନା କ'ଣ ଶୁନି? ବାକି ଖାତାରେ ପକେଇଦବା। ତୁ ଖାଲି ଝାଡ଼ି ଧରି 24 ଘଣ୍ଟା ଝାଡ଼ୁ ଧରି ବୁଲୁ, ଝାଡ଼ୁ ଗୋଟେ କନା, ସିଏ ଝାଡ଼ୁ ଭୂତ। ହେଇଗଲା ଫିଟିଂ।
କ୍ଷୀର କାଠ।
ଏ ଭଲ ଫ୍ୟାନ୍ ଗୁଡ଼ା ତ ଭଲ ଥିଲା, ଏଗୁଡ଼ା ନୂଆ ଫ୍ୟାନ୍ ଗୁଡ଼ା କାହିଁ କିଣିଛ?
ସେ ଫ୍ୟାନ୍ ଚାଲିଛି 90 ୱାଟ୍ରେ, ଇଏ ଚାଲିବ 28 ୱାଟ୍ରେ। ବର୍ତ୍ତମାନ ଟାଟା କମ୍ପାନୀ ଯୋଉ ରେଟ୍ରେ ବିଲ୍ ନେଲାଣି, ଦିନ ସାରା ଗୋଟେ ଫ୍ୟାନ୍ ଚାଲିଲେ କେତେ ୟୁନିଟ୍ ଉଠିବ ଜାଣିଛୁ କରେଣ୍ଟ? ଇଏ 5 ଷ୍ଟାର ରେଟିଂ ଅଛି, ଦେଖେ, 5 ଷ୍ଟାର ରେଟିଂ ଅଛି। ଧୀରେ ଧୀରେ ସବୁ ଗୋଟେ ଗୋଟେ ଘର ଚେଞ୍ଜ ହବ ଆଉ ସେ ପୁରୁଣା ଫ୍ୟାନ୍ ହଟିବ, ନୂଆ ଲାଗିବ ଆଉ।
पुराना हटेगा, नया लगेगा, ନୁହଁ? ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ମାଛ ତରକାରୀର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯେଉଁମାନେ ରେସିପି ଜାଣିବାକୁ ଭଲ ପାଆନ୍ତି, ତ ସେମାନେ ଏଇଟାକୁ ଦେଖିପାରିବେ, ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନେ ସ୍କିପ୍ କରିଦେବେ, ତ ସେମାନଙ୍କ ଇଚ୍ଛା। ତ ଏଠି କିଛି ମାଛ, ବଡ଼ ମାଛ ମୁଁ ନେଇଛି। ତ ଏଠିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସାମାନ୍ୟ ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ କିଛି ଗୋଳେଇକିରି ଆକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି, ଅଧଘଣ୍ଟା ହେବ। ତା ସହିତ ଏଇଟା ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି ଚୁନା ଚୁନା କରିକି। ଏଠି ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଅଧିକା ଟିକେ ଗରମ କରି ନେଇଛି, ଯାହାଫଳରେ କି ଏଥିରେ ମୁଁ ମାଛ ଗୁଡ଼ିକ ଭାଜିବି। ଆଉ ସୋରିଷ ତେଲରେ ଯେତେବେଳେ ବି ଆପଣ ମାଛ ଭାଜିବେ, ଯେକୌଣସି ତେଲରେ ଭାଜନ୍ତୁ, ସୋରିଷ ତେଲ ହେଉ ବା ରିଫାଇଣ୍ଡ ଅଏଲ୍ ହେଉ, ତାକୁ ବହୁତ ଭଲ ଭାବରେ ଗରମ କରିନେବେ, ନହେଲେ ଆପଣଙ୍କ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ। ଏଠି ଆଜି ବହୁତ ହି ବଢ଼ିଆ ବାୟା ଅଙ୍କଲ ମାଛ ପଠେଇଛନ୍ତି। ଆମେ ତ ବାୟା ଅଙ୍କଲଙ୍କ ପାଖରୁ ସବୁବେଳେ ମାଛ ଆଣୁ, ସେ ବହୁତ ବଢ଼ିଆ ବଢ଼ିଆ ମାଛ ପଠେଇଥିଲେ। ମୋର ବହୁତ ହି ସଫ୍ଟ ଥିଲା ମାଛ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ତ ମୁଁ ଏଇଟା ତ ପରେ ଏଡ଼ିଟ୍ କରୁଛି, କିନ୍ତୁ ସମସ୍ତଙ୍କୁ ଆମ ଘରେ ଏଇ ମାଛ ତରକାରୀଟା ଆଜି ଭଲ ଲାଗିଲା। ଆଗରୁ ବି ମୁଁ ଏଇ ତରକାରୀ କରିଛି, ତ ଭଲ ଲାଗିବାରୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ମାଛ ଗୁଡ଼ିକ ମୋର ଭଲ ଭାବରେ ଗୋଟେ ପଟ ଭାଜି ହେଇଗଲାଣି। ମୁଁ ଏବେକା ଆର ପଟକୁ ଓଲଟେଇ ଦେଉଛି। ମୁଁ ଏଇ ମାଛ ଗୁଡ଼ିକ ବେଶୀ କଡ଼ା କରି ଭାଜିବିନି। ମୁଁ ଜାଣିଛି କିଛି ଲୋକଙ୍କୁ କଡ଼ା ମାଛ ଭଜା ପସନ୍ଦ ଥାଏ।
ମୁଁ କିନ୍ତୁ ବହୁତ ହାଲକା ମାଛ ଟିକେ ଭାଜେ, ସୋରିଷ ତେଲରେ ହାଲକା ଏପଟ ସେପଟ କରି ଭାଜି ନିଏ, ଖାଲି ମାଛ ନ ଭାଙ୍ଗିବା ପାଇଁ। କଞ୍ଚା ମାଛରେ ମଧ୍ୟ ବହୁତ ଟେଷ୍ଟି ହୁଏ ରୋଷେଇ ଏଇଟା। ଆପଣ ଯଦି ଏଇ ପ୍ରୋସେସ୍ରେ ଆପଣ କଞ୍ଚା ମାଛରେ ବି କରିପାରିବେ, କିନ୍ତୁ ମୁଁ ଏଇଟା ହାଲକା ଟିକେ ଭାଜିକି ଏଇଟା କରୁଛି, କାହିଁକିନା ଆଇଁଷିଣିଆ ଫ୍ଲେଭର୍ ବି ଆସିବନି ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। କଞ୍ଚା ମାଛରେ ମଧ୍ୟ ଭଲ ଲାଗେ, କିନ୍ତୁ ଆଇଁଷିଣିଆ ସ୍ମେଲଟା ଆସେନି, ଯେହେତୁ ଆମେ ଲେମ୍ବୁ ରସ ଦେଇଥାଉ। ଏବେ ଦେଖନ୍ତୁ, ମୋର ମାଛ ଗୁଡ଼ିକ ଭାଜି ହେଇ ଆସିଲାଣି। ହାଲକା ହାଲକା ହିଁ ମୁଁ ଭାଜିଛି, ବେଶୀ ସମୟ ଭାଜିନି, ଆପଣମାନଙ୍କୁ କହିଥିଲି। ତ ଏବେ ମୁଁ ମୋର ଗୋଟେ ପାତ୍ରକୁ ଏଠି କାଢ଼ି ନେଉଛି ମାଛ ଗୁଡ଼ିକ ଯେତିକି ଭାଜି ହେଇଛି। ଏମିତି ସବୁ ମାଛ ଗୁଡ଼ିକ ମୁଁ ଭାଜି ନେବି। କିଲେ ଭଳିଆ ମାଛ ଆସିଛି ଆଜି ଆମ ଘରକୁ, ବହୁତ ହି ଅଳ୍ପ ଆସିଛି, କାହିଁକିନା ରାତି ପାହିଲେ ଶନିବାର, ଆମ ଘରେ କେହି ଖାଇବେନି। ତ ଫ୍ରେଶ୍ ଖାଇବା ପାଇଁକି ଆମେ ଅଳ୍ପ ମାଛ ଆଣିଛୁ। ଯେଉଁ କଡ଼େଇରେ ତେଲରେ ଆମେ ମାଛ ଭାଜିଥିଲୁ, ସେଇ କଡ଼େଇରେ ସେଇ ଯେଉଁ ତେଲ ବଳିଛି, ସେଇଥିରେ ମୁଁ ଟିକେ ଜିରା ଆଉ କିଛି ମେଥି, ଗୋଟା ମେଥି ମୁଁ ଆଡ଼୍ କରିଛି। ଏମିତି ଆପଣ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଜିରା ଆଉ ମେଥି ଖାଲି ଆଡ଼୍ କରୁଛି। ତ ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ଆପଣ ଶୁଖିଲା ଲଙ୍କା ମଧ୍ୟ ଦୁଇଟା ଦେଇପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଆଭେଲେବୁଲ୍ ଅଛି ବା ଘରେ ଯଦି ପସନ୍ଦ କରନ୍ତି, ତାହେଲେ ଆପଣ ଶୁଖିଲା ଲଙ୍କା ଦିଅନ୍ତୁ। ମୁଁ କିନ୍ତୁ ଏଥିରେ ଦେଇନି ମୁଁ ଏଠି, କାରଣ ଅଧିକା ରାଗ ହେଇଗଲେ ମୋ ପିଲାମାନେ ଖାଇବେନି। ତ ମୋ ବଡ଼ ପୁଅ ତ ଏମିତି ଭଲ ପାଏନି ଖାଇବାକୁ ମାଛ, ତ ସେଥିପାଇଁକି ସାନ ପୁଅ ଖାଏ, ସାନ ପୁଅକୁ ବହୁତ ପସନ୍ଦ। ତ ଘରେ ମୋ ହଜବେଣ୍ଡ ବି ରାଗ ଖାଆନ୍ତିନି, ସେଥିପାଇଁକି ମୁଁ ପକାଉନି ଏଥିରେ ଶୁଖିଲା ଲଙ୍କା। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ଦୁଇଟା ଯେଉଁ ଚୁନା ଚୁନା ପିଆଜ କାଟିକି ରଖିଥିଲି, ତ ସେଇଟା ମୁଁ ଏବେ ଆଡ଼୍ କରିନେଉଛି। ଏଇ ଯେଉଁ ତରକାରୀଟି ମାଛ ତରକାରୀ ହୁଏ, ଆ ଦେହରେ ଟିକେ ତେଲ ମସଲା ଅଧିକା ୟୁଜ୍ କରାଯାଏ। ଆପଣ ଚାହିଁଲେ ଅଧିକା ଦେଇପାରିବେ, ଯଦି ଘରେ କମ୍ ଖାଆନ୍ତି ତାହେଲେ ଘରେ କମ୍ ବି ଦେବେ। ସ୍ୱାଦ ପାଇଁକି ତ ଆମେ ତେଲ ମସଲା ଅଧିକା ଦେବା, କିନ୍ତୁ ଦେହ ପାଇଁ ବହୁତ ହି ଖରାପ। ତ ମୋତେ ବି ଡକ୍ଟର ମନା କରିଛନ୍ତି ବେଶୀ ତେଲ ମସଲା ଖାଇବାକୁ, ମୁଁ ବି କମେଇ ଦେଇଛି। ମୁଁ ଆଜି ଖାଇବି ବି ନାହିଁ ଭାବିଛି। ପିଆଜ ଏଠି ଜରିଗଲାଣି। ଜରିଗଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ମୁଁ ଏଠି ପିଆଜ କଟା ଦେଇଛି ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଅଦା ରସୁଣ ଆଡ଼୍ କରିସାରିଲା ପରେ ହାଲକା ଆକୁ ଟିକେ ମୁଁ କଷି ନେବି। ତାପରେ ମୁଁ ଏଠି ରଖିଛି କିଛି ଟମାଟୋ ପ୍ୟୁରି, ତାକୁ ମୁଁ ଆଡ଼୍ କରିବି। ଟମାଟୋ ଏଠି ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିଛି, ବଡ଼ ସାଇଜ୍ର ଟମାଟୋ ଥିଲା। ତ ଆପଣ ଦେଖିକି ଗ୍ରାଇଣ୍ଡ କରିବେ ଆପଣଙ୍କର ମାଛର କ୍ୱାଣ୍ଟିଟି ନେଇକରି। ଆଉ ଯଦି ବଡ଼ ଟମାଟୋ ଅଛି ତାହେଲେ 2ଟା, ଯଦି ଛୋଟ ଟମାଟୋ ତାହେଲେ 4ଟା। ତ ଆକୁ ଭଲ ଭାବରେ କଷି ନେବେ। ହାଲକା ହାଲକା କଷି ନେଲା ପରେ ଆ ଦେହରେ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିବା। ସେ ଗୁଣ୍ଡ ମସଲା କ'ଣ କ'ଣ ଆମେ ୟୁଜ୍ କରିବା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ 2 ବଡ଼ ଟେବୁଲ ଚାମଚରେ ନେଇଛି ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏତିକି ଗୁଣ୍ଡ ମସଲା ମୁଁ ଆ ଦେହରେ ଆଡ଼୍ କରିବି ଆଉ ଗରମ ମସଲା ମୁଁ ପଛରେ ପକାଇବି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏତିକି ମସଲାକୁ ମୁଁ ପୁରାପୁରି ଏଇ ତ ମସଲା ସହିତ ଆଡ଼୍ କରିନେଉଛି ଆଉ ଆକୁ ମଧ୍ୟ ଭଲ ଭାବରେ ଗୋଳେଇକି କଷି ନେବି। ହାଲକା ହାଲକା ମଝିରେ ପାଣି ଦେଇକି କଷିବେ, ଛାଡ଼ି ଦେଇକି କୁଆଡ଼େ ଯିବେନି, ନହେଲେ ତଳ ଲାଗିଗଲେ ଆଉ ଟେଷ୍ଟ ବି ରହିବନି। ଅଦା ରସୁଣ ବେଶୀ ସମୟ କଷାଯାଏନି, ପିଆଜ ମସଲାର ବାସ୍ନାଟା ବେଶୀ ସମୟ ରହେ। ତ ଅଦା ରସୁଣ ଯେତିକି ଏମିତି କଷିବେ ଯେମିତିକି ଆପଣଙ୍କର ତେଲ ଆଉ ମସଲା ଅଲଗା ହୋଇଯିବ। ତେଲ ଉପରକୁ ଉଠି ଆସିଲେ ଆପଣ ଜାଣିବେ ଆପଣଙ୍କ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୋର ମସଲା ଫୁଟୁଛି। ଏବେ ଏଇ ମାଛ ତରକାରୀରେ ମସଲା ଦିହରେ ମୁଁ ଆଡ଼୍ କରିନେବି ସ୍ୱାଦ ଅନୁଯାୟୀ ଲୁଣ। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଆଉ ଟିକେ କଷି ନେବେ। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି। ତେଲ ମସଲା ଅଲଗା ହେଇଯାଇଛି, ଉପରକୁ ତେଲ ମୋର ଉଠି ଆସିଛି, ଦେଖା ମଧ୍ୟ ଯାଉଛି ଲାଲ ଲାଲ। ଯେହେତୁ ମୋର କାଶ୍ମୀର ଲାଲ ମିର୍ଚ ପାଉଡ଼ର ପଡ଼ିଛି, ସେଥିପାଇଁ କି ତରକାରୀଟା ଲାଲ ଲାଲ ଦେଖାଯାଉଛି। ଏବେ ମସଲା ଦିହରେ ମୁଁ ମୋର ଗରମ ପାଣି ଆଡ଼୍ କରିନେଉଛି। ଗରମ ପାଣି ଦେବାର କାରଣ ଜଲ୍ଦି ହେଇଯିବ ତରକାରୀ, ତ ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରିନେଇଛି। ଆଉ ଆଧିରେ କିଛି ଆଡ଼୍ କରିବାର ଏବିକା ନାହିଁ। ଆଧିରେ ମୁଁ ମୋର ଭଜା ହେଇଥିବା ମାଛ ଗୁଡ଼ିକ ଆଡ଼୍ କରିଦେବି। ଆପଣ ଯଦି ଭଜା ମାଛରେ ନକରି କଞ୍ଚା ମାଛରେ କରିବାକୁ ଚାହିଁବେ, ତ କଞ୍ଚା ମାଛ ହେଇଛି, ଲୁଣ ହଳଦୀ ଗୋଳା ହେଇଥିବା କଞ୍ଚା ମାଛକୁ ଏଠି ଡାଇରେକ୍ଟ ଆପଣ ଦେଇପାରିବେ। କିନ୍ତୁ ମୁଁ ଏଠି ଭଜା ମାଛ ଆଡ଼୍ କରିବି, ତ ଏଥିରେ ବି ବହୁତ ଭଲ ଟେଷ୍ଟ ଆସିବ। ଏଠି ମାଛ ତରକାରୀ ଫୁଟିବାକୁ ଲାଗିଲାଣି। ତ ଏଠି ମୁଁ ମୋର ମ୍ୟାଜିକ୍ ମସଲା, ମ୍ୟାଗିର ମ୍ୟାଜିକ୍ ମସଲାରୁ 2 ଚାମଚ ମୁଁ ଏଥିରେ ଆଡ଼୍ କରିଦେବି। ମୁଁ ତ ବଡ଼ ପ୍ୟାକେଟ୍ କିଣି ଆଣିଥିଲି, ତ ଆପଣଙ୍କ ଛୋଟ ପ୍ୟାକେଟ୍ ବି ମାର୍କେଟରେ ମିଳୁଛି ପାଉଚ୍ ଟାଇପ୍ର, ତ ସେଇଟା ବି ଆପଣ ଗୋଟେ ପ୍ୟାକେଟ୍ ଆଣିକି ଆଡ଼୍ କରିପାରିବେ। ତ ଏଠି ମସଲାକୁ ପକାଇ ସାରିଲା ପରେ ମୁଁ ଗୋଳେଇ ଦେଉଛି। ଗରମ ମସଲା କିଛି ଆଡ଼୍ କରିଦେବେ।
ଏବେ ଏଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଦେଇପାରିବେ, କିନ୍ତୁ କସୁରୀ ମେଥିର ଏଠି ଫ୍ଲେଭର୍ ଟିକେ ଅଲଗା ଟାଇପ୍ର ଆସେ, ତ ସେଥିପାଇଁକି ମୁଁ ଏଠି ଆଡ଼୍ କରିଛି। ଏଠି ଚାରି ପାଞ୍ଚଟା ମୁଁ କଞ୍ଚା ଲଙ୍କାର ଟିକେ ପେଟ ଚିରିକି ତାକୁ ମଧ୍ୟ ଦେଇଦେଇଛି, କାହିଁକିନା ଯେହେତୁ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, କାରଣ ରାଗ ବେଶୀ ହେଇଯିବ। କଞ୍ଚା ଲଙ୍କା ଯାହାର ଦରକାର, ତରକାରୀ ଦେହରେ ମଡ଼ିକି ସେ ଖାଇବେ। ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଏମିତି ଥରେ ମାଛ ତରକାରୀ କରିକି ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ। ମସଲାଦାର ଫିସ୍ କରି ବୋଲି ୟାକୁ କୁହନ୍ତି। ଏଇଟା ଗୋଟେ ବିହାରୀ ଷ୍ଟାଇଲରେ ମୁଁ କରିଛି। ଆପଣମାନେ ଟ୍ରାଏ କରି ମୋତେ ନିହାତି ଭାବରେ କମେଣ୍ଟରେ କହିବେ କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ପାଇଁକି ଖାଇବାକୁ ବାଢ଼ିଛି। ତ ଏଇଠି ରହିଛି ମାଛ ତରକାରୀ, ଉଷୁନା ଭାତ, ତା ସାଙ୍ଗରେ ପାଚିଲା ଆମ୍ବ। ଆମ୍ବ ତ ଆମେ ଚୋରି କରିକି ଆଣିଥିଲୁ, ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ। ସେଇ ଚୋରିକା ଆମ୍ବ ଆମେ ଏଇଠି ଖାଉଛୁ। ମୁଁ ଦେଇଛି ମୋ ହଜବେଣ୍ଡକୁ। ଏଠି ମୁଁ ବସେଇଛି କିଛି ଏଗ୍ ପୋଚ୍, 2ଟା ଅଣ୍ଡାକୁ ମୁଁ ପୋଚ୍ କରିଛି। ଏଇଟା ମୋର ବଡ଼ ପୁଅ ପାଇଁକି, କାହିଁକିନା ସିଏ ମାଛ ଖାଇବାକୁ ଭଲ ପାଏନି, ତ ସିଏ ମାଛ ଝୋଳ ଗୋଳେଇକି ଖାଇବ ଆଉ ସାଙ୍ଗରେ ଅଣ୍ଡା ଖାଇବ, ମାଛ ଖାଇବନି। ସେ କେବଳ ମାଛ ଭିତରେ ବାସା ଫିସ୍ଟା ଖାଏ। ଯେହେତୁ ବାସା ଫିସ୍ ନାହିଁ, ତ ସେ ଆଜି ଅଣ୍ଡା ଖାଇକି ଆଡ଼ଜଷ୍ଟ କରିବ। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି, ଆଳୁ, ପିଆଜ ଦେଇକି ଭାଜିଛି। ତ ୟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କିନ୍ତୁ ୟାର ରେସିପି ମୁଁ ନିହାତି ଭାବରେ ଦିନେ ଦିନେ ଆପଣଙ୍କ ସହିତ ସେୟାର କରିବି। ଏଇଟା ରୁଟି ହେଉ ବା ପରଟା ହେଉ କିମ୍ବା ଗରମ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ୟାର ରେସିପି ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କେଉଁ ବ୍ଲଗ୍ରେ। ତ ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।